ରଗାନି କହୁଛି ନାଗାର୍ଜୁନ।
ମତେ ବି ରଗାନି କହୁଛି ବାତାପି।
ତୋ ମାକୁ ଯାଇ ପଚାର, ତୋ ବାପା ନାହିଁ, ମା ତତେ ବେଶ୍ୟା ବୃତ୍ତି କରି ଜନ୍ମ ଦେଇଛି।
କଣ କହିଲେ ବାତାପି? ମୋ ମା ନାହିଁ? ମୋ ମା ମତେ ବେଶ୍ୟା ବୃତ୍ତି କରି ଜନ୍ମ ଦେଇছে।
ତୋ ବାପା ନାହିଁ, ତୋ ମା ତତେ ବେଶ୍ୟା ବୃତ୍ତି କରି ଜନ୍ମ ଦେଇଛି। ଏଇ କଥା ସତ କି ମିଥ୍ୟା ତୋ ମାକୁ ଯାଇ ପଚାର।
ବାତାପି, ତାହେଲେ ଯୁଦ୍ଧ ପାଇଁ ପ୍ରସ୍ତୁତ ହୁଅ।
ବେଶ, ଯୁଦ୍ଧ ପାଇଁ ହୁଅ।
ହ୍ୟାଲୋ।
ରଙ୍ଗମହଲ
ଏ ଜୀବନେ ନାଇଁ ଶାନ୍ତି ତାପିତ ପରାଣୀ, ବୁଲିଗଲ ପ୍ରିୟ ତୁମେ ଦୂର ଦୂରାନ୍ତରେ, ଅବୁଝାକୁ ଦେଇ ମୋର କୋଳେ ଅଳି କରି କାନ୍ଦେ କେତେ ଦର୍ଶନେ ତୁମର। କେତେ ବେଳ ହେଲାଣି, ଏପର୍ଯ୍ୟନ୍ତ ମୋ ଧନ ଅଳି ଚାଳିକୁ ଫେରି ନାହିଁ। ବାତାପିଟା ସବୁବେଳେ ମୋ ଧନ ସହିତ ଝଗଡ଼ା କରୁଛି। ଆଜି ଆସିଲେ ମୁଁ ତାକୁ ସଜାଡ଼ି ଦେବି। ତାଙ୍କରି ଘରେ ରହିଲୁ ବୋଲି ଆମର କଣ ଅଧିକାର ନାହିଁ?
ମା! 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 ମା!
ମୋ ଗଳା ମାଳି, ମୋ ହୃଦୟର ଚାନ୍ଦ।
ମା, ମା, ତୁ ସତ କହିବୁ ନା ମା? ତୁ ସତ କହିବୁ ନା?
ମୋ ଧନ, ତୋତେ ସତ ନ କହି ଆଉ କାହାକୁ କହିବି? ବାତାବି ଭାଇ କଣ ମାରିଲା?
ନା ମା, ସେ ଶୈତାନ ବାତାବିକୁ ମୋ ଭାଇ ବୋଲି କେବେ କହିବି ନାହିଁ ମା। ମୁଁ ତାକୁ ମାରିବି ମା, ମୁଁ ତାକୁ ମାରିବି।
ଛି, ସେ ପରେ ତ ଭାଇ, ସେମାନେ ନାଗ ଲୋକ, ତୁ ନର ଲୋକ ହେଇପାରିବୁ ନାହିଁ ରେ ଧନ। ସବୁବେଳେ ତାଙ୍କ ମନ ଧରି ଚଳିବାକୁ ପଡ଼ିବ।
ସେ କଥା ହେବ ନାହିଁ ମା। ତୁ ମତେ ଆଉ ବଣ୍ଡା ବଣ୍ଡି କଥା କହି ବଣ୍ଡେଇବାକୁ ଚେଷ୍ଟା କରନା କହୁଛି।
ମା, ମୋ କଥାର ଜବାବ ଦିଅ ମା।
ମା, ମୋ କଥାର ଜବାବ ଦିଅ ମା, ମୋ କଥାର ଜବାବ ଦିଅ।
ତୋର କେଉଁ କଥାର? ତ କେଉଁ କଥାର ଜବାବ ଦେବି ରେ ଧନ? ମୁଁ କହିବା ପାଇଁ ଅକ୍ଷମ। ନା ନା, ମୁଁ ଅକ୍ଷମ ନୁହେଁ। ତୁ ଯାହା ପଚାରିବୁ ମୁଁ ସତ କହିବି।
ମା, ତମେ ମତେ କଣ ବେଶ୍ୟାବୃତ୍ତି କରି ଜନ୍ମ ଦେଇଛ? ମୋର କେହି ବାପା ନାହିଁ? ମା, ଏ କଥାର ଜବାବ ଦିଅ ମା, ଏ କଥା ଜବାବ ଦିଅ।
କିଏ କହିଲେ ତୋତେ ବେଶ୍ୟାପୁତ୍ର ବୋଲି? କିଏ କହିଲା? ନା ନା, ମୁଁ ବେଶ୍ୟା ନୁହେଁ, ମୁଁ ବେଶ୍ୟା ନୁହେଁ, ମୁଁ ସତୀ ନାରୀ। କିଏ କହିଲା? କିଏ କହିଲା ତୋତେ?
ମା, ସବୁବେଳେ ବେଶ୍ୟାପୁତ୍ର ଅନୁଭବ ବୋଲି କହି ସେ ନିରବକାରଣ ଶୈତାନ ବାର୍ତ୍ତା ବି ମତେ ପ୍ରତାରିତ କରୁଛି। ମା, ମୋ ବାପା କିଏ? ମା, ମୋ ବାପା କିଏ?
ଆରେ ଭାଇଆ, ଆରେ ଭାଇଆ, ତ୍ରିଭୁବନ ବିଜୟୀ ହସ୍ତିନାଧିପତି ପାଣ୍ଡବ ଅର୍ଜୁନ ହେଉଛନ୍ତି ତୋ ପିତା। ତାଙ୍କରି ମୋରି ଉଭୟଙ୍କ ନାମରେ ନାମାଙ୍କିତ କରି ତୋତେ ନାମକରଣ କରିଛୁ ନାଗାର୍ଜୁନ ବୋଲି। ସେମାନେ ହେଉଛନ୍ତି ମୂର୍ଖ, ସେମାନେ ହେଉଛନ୍ତି ଦୁଷ୍ଟ। ସେମାନଙ୍କ ସହିତ ଝଗଡ଼ା କର ନାହିଁ ରେ ଧନ, ସେମାନଙ୍କ ସହିତ ଝଗଡ଼ା କର ନାହିଁ।
ମା, ବୀରପୁତ୍ର ମୁଁ ହେବି କ୍ରୀତଦାସ। ଲଢ଼ା ନାହିଁ ମା ତୁଳସୀଧର, ଲଢ଼ା ନାହିଁ ମା ତୁଳସୀ ବୀର। ଯାଉଛି ମୋ ପୂଜ୍ୟ ପିତା ଚରଣେ, କରିବି ଦର୍ଶନ, ଲେଉଟିବି ସାଙ୍ଗେ ଧରି ମୋର ପିତା ଧନୁର୍ଦ୍ଧର।
ସହସ୍ର ଯୋଜନ ଦୂର ହସ୍ତିନା ଅଟଇ, ଦୁଗ୍ଧ ପାନି ଶିଶୁ ହୋଇ ଯିବୁ କେଉଁପରି? ପିତା ତୋର ପାରିବେ କି ଚିହ୍ନି?
ମା, ଯିବା ପଥେ ପ୍ରତିବନ୍ଧକ କରୁଣା କହୁଛି। ଦିଅ ତୋର ସତୀ ଆଶୀର୍ବାଦ, ପିତାଙ୍କୁ ଦର୍ଶନ କରି ଆସିବି ଲେଉଟି।
ଯଦି ତୋର ବଳି ଅଛି ମନ, ଯଦି ତୋର ବଳି ଅଛି ମନ, ଯାଅ ବାବୁ, ନେଇ ମୋର ଏଇ ଚିହ୍ନଟ ପତ୍ରିକା ପିତାଙ୍କୁ ଦେଇନ ତୁଇ ବନ୍ଦିବୁ ଚରଣ।
ତେବେ ଯାଉଛି ମା, ଅଳ୍ପ ଦିନ ଆସିବି ଲେଉଟି।
ସପନ ତୁ ମୋର ଜୀବନ ତୁ, ତୁ ହିଁ ମୋର ସୁଖ ସଂସାର। ନ ଲାଗୁ ତୋତେ କାନଜର। ସପନ ତୁ ମୋର ଜୀବନ ତୁ, ତୁ ହିଁ ମୋର ସୁଖ ସଂସାର। ନ ଲାଗୁ ତୋତେ କାନଜର। ଆଶା ନିରାଶାର ଭରସା ତୁ, ଆଶା ନିରାଶାର ଭରସା ତୁ, ନ ଲାଗୁ ତୋତେ କାନଜର। ସପନ ତୁ ମୋର ଜୀବନ ତୁ, ତୁ ହିଁ ମୋର ସୁଖ ସଂସାର। ନ ଲାଗୁ ତୋତେ ନଜର।
ବସୁବେ ଲେଉଟାଅ ପୁତ୍ରକୁ ମୋହର।
ସପନ ତୁ ମୋର ଜୀବନ ତୁ, ତୁ ହିଁ ମୋର ସୁଖ ସଂସାର। ନ ଲାଗୁ ତୋତେ କା ନଜର। ଆଶା ନିରାଶାର ଭରସା ତୁ, ଆଶା ନିରାଶାର ଭରସା ତୁ।
ନାଗାର୍ଜୁନ,
ନ ଲାଗୁ ତୋତେ କା ନଜର।
ଆମ ଧନ, ମୋ ପାଖକୁ ଆ।
ସପନ ତୁ ମୋର ଜୀବନ ତୁ, ତୁ ହିଁ ମୋର ସୁଖ ସଂସାର। ଲା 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 ଲା। ତୀର୍ଥ ତୁମେ ଗୋ ଅମୃତମୟ ଧାରା, ତୁମରି ଆଶିଷେ ତିକ୍ତ ଧରଣୀ, ତୁମରି ଆଶିଷେ ତିକ୍ତ ଧରଣୀ, ମମତାରେ ମଧୁଝରା ଅମୃତମୟ ଧାରା। ମହାମିଳନର ତୀର୍ଥ ତୁମେ ଗୋ ଅମୃତମୟ ଧାରା। ମହାମିଳନର ତୀର୍ଥ ତୁମେ ଗୋ ଅମୃତମୟ ଧାରା। ଅଶ୍ୱମେଧରେ କ୍ଷଣିକ ଶୁଣିଛି ମହାମିଳନର ବେଦୀ, ସପ୍ତମକୁ ଯାର ବିରହ ଯାତନା ଲିଭାଇଛ ମତେ ବାନ୍ଧି। ଅଶ୍ୱମେଧରେ କ୍ଷଣିକ ଶୁଣିଛି ମହାମିଳନର ବେଦୀ, ସପ୍ତମକୁ ଯାର ବିରହ ଯାତନା ଲିଭାଇଛ ମତେ ବାନ୍ଧି। ଦିଗ ଭରା ମୁଝେ, ଦିଗ ଭରା ମୁଝେ କ୍ଳାନ୍ତ ପଥିକ, ଦିଗ ଭରା ମୁଝେ କ୍ଳାନ୍ତ ପଥିକ, ତୁମେ ମୋର ଧ୍ରୁବ ତାରା ଅମୃତମୟ ଧାରା। ମହାମିଳନର ତୀର୍ଥ ତୁମେ ଗୋ ଅମୃତମୟ ଧାରା। ମହାମିଳନର ତୀର୍ଥ ତୁମେ ଗୋ ଅମୃତମୟ ଧାରା।
ହିଂସା ପ୍ରତାରିତ କରୁଛି ସେ ବାତାପି। ବୀର ପୁତ୍ର ହୋଇ ମୁହିଁ ହେବି କ୍ରୀତଦାସ। ଶରଣ ଠାରୁ ମରଣ ଶତଗୁଣ ଭଲ। ଏହି ଅଟେ କୈଳାସର କାଶୀ ନଦୀ ତର। ଏହିଠାରେ କରିବି ମୁଁ ତପସ୍ୟା। ଶିବ ବରେ ହୋଇ ବଳିଆର ତ୍ରିଭୁବନରେ ହୋଇବି ବିଜୟୀ, ହୋଇବି ବିଜୟୀ। ସକ୍ରିୟ ଏହି ଧରଣୀ ଧାମରେ, ହଁ, ଏହି ଧରଣୀ ଧାମରେ। ମହାଦେବ, ଶୁଭେ ନାହିଁ କିମ୍ପା ମୋର ମର୍ମ ଆର୍ତ୍ତନାଦ। ଅନାହାରେ ବିତିଲାଣି 12 ବରଷ, ତଥାପି ଏ ନିଷ୍ଠୁର ଅଜ୍ଞାନ ବାଳକ ଯାଉଛି ଅଗ୍ନିକୁଣ୍ଡ ଲଗାଇ ଭୂତଳେ ମସ୍ତକ ରଖିବି ନାହିଁ ଉପରେ ତାହାର। ଆରମ୍ଭ କରିବି ମୁହିଁ ବ୍ରହ୍ମରୁଦ୍ର ମନ୍ତ୍ର। ହୁତାସନ ଦଗ୍ଧ ମୁହିଁ କରିବି ଶରୀର।
Hey, ଆଇଲା, hey, ଆଇଲା, hey, ଆଇଲା, hey, ଆଇଲା।
ଜୟ ଜୟ ନଟରାଜ ଉମାପତି ଶିବ ଶଙ୍କର, ଜୟ ଜୟ ନଟରାଜ ଉମାପତି ଶିବ ଶଙ୍କର, ଜୟ ଜୟ ନଟରାଜ ଉମାପତି ଶିବ ଶଙ୍କର। ଓଁ ନମଃ ଶିବାୟ, ଓଁ ନମଃ ଶିବାୟ, ଓଁ ନମଃ ଶିବାୟ, ଓଁ ନମଃ ଶିବାୟ। ଭସ୍ମଲେପିତ ଅଙ୍ଗେ ଅଙ୍ଗେ ବସତି ଗୌରୀ ଦେବୀ ସଙ୍ଗେ, ଭସ୍ମଲେପିତ ଅଙ୍ଗେ ଅଙ୍ଗେ ବସତି ଗୌରୀ ଦେବୀ ସଙ୍ଗେ। ଡମ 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 ସପ୍ତ କାଳ ସଦା ଶିବ ଆନନ୍ଦ ତାଣ୍ଡବ କର ମହାଦେବ। ଜୟ ଜୟ ନଟରାଜ ଉମାପତି ଶିବ ଶଙ୍କର, ଜୟ ଜୟ ନଟରାଜ ଉମାପତି ଶିବ ଶଙ୍କର।
ବତ୍ସ, ବତ୍ସ। କାହିଁ ଏ ହୁତାଶନେ ଦଗ୍ଧକର ପିଣ୍ଡ?
ଅକାରଣେ ଦେବଭୂମି ହେବ ଅପବିତ୍ର। କୈଳାସରୁ ଆସିଅଛୁ ହରଗୌରୀ ଆମ୍ଭେ।
ବତ୍ସ, ଦେଖି ତୋର କଠୋର ତପସ୍ୟା, କୈଳାସପୁର କମ୍ପିଲା ଭୂମିକମ୍ପ ପ୍ରାୟ। ସ୍ୱୟଂ ବିଜେ କୈଳାସାଧିପତି, ମାଗ ଯାହା ଅଛି ମାନସିକ।
ମା, ନିସ୍ତାରିଲା ଦାସ ଆଜି ଶ୍ରୀମୁଖେ ଦର୍ଶନ।
ତଥାସ୍ତୁ, ତଥାସ୍ତୁ।
ତଥାସ୍ତୁ, ତଥାସ୍ତୁ।
ପ୍ରଭୁ, ଯଦି ଦୟା ଦାସଠାରେ ତମେ କଲେ ସତ୍ୟ, ମାଗିବି ମୁଁ ବର।
କରୁଅଛି ସତ୍ୟ, ମାଗ, ମାଗ, ଯାହା ଅଛି ତୁମ ମାନସିକ।
ପ୍ରଭୁ, ମାଗୁଅଛି ଦିଅ ଏହି ବର। ଜଳରେ ମୁଁ ନ ବୁଡ଼ିବି, ଅଗ୍ନି ନ କାଟିବ, ବଜ୍ରଶର ନ ଭେଦିବ ଶରୀରେ ମୋହର। ଦେବତା, ଗନ୍ଧର୍ବ, କିନ୍ନର, ରାକ୍ଷସ, ଯକ୍ଷ, ରକ୍ଷ, ନାଗ ନର ହୋଇବେ ପରାସ୍ତ। ହରିହର ହେଲେ ଏକତ୍ରିତ, ସଂଗ୍ରାମରେ ନ ପାରିବେ ମତେ। ପରିଶେଷ ହୋଇ ତବ ପୁତ୍ର ରହିବି ମୁଁ କୈଳାସପୁରରେ।
ତଥାସ୍ତୁ।
ତଥାସ୍ତୁ, ତଥାସ୍ତୁ।
ପାର୍ବତୀ।
ପାର୍ବତୀ, ତୋଳି ନିଅ ତୁମ କୋଳକୁ, ଦେଇ ତମ ସ୍ତନ୍ୟ କ୍ଷୀରପାନ ଅମର କରାଅ ଆମ ପୁତ୍ର ନାଗାର୍ଜୁନ।
ଆସ ମୋର ଅଲ୍ୟଳି ପୁତ୍ର, କେତେ ଦିନ ହୋଇଛି କ୍ଷୁଦ୍ରାକ୍ତି, ଦୁଗ୍ଧ ଦେଇ ମିଆଇବି ପିପାସୀ ତୁମର। ଆସ ବତ୍ସ।
ଆରେ ମୋ ପୁତ୍ର ଆ, ଆମ କୋଳକୁ ଆ। ଆରେ ମୋ ପୁତ୍ର ଆ, ଆମ କୋଳକୁ ଆ। ଖେଳାଇ ବୁଲାଇ ପାଳିବି ଯତନେ, ଖେଳାଇ ବୁଲାଇ ରଖିବି ଯତନେ, ମୋ ପାଖକୁ ଚାଲିଆ। ଆରେ ମୋ ପୁତ୍ର ଆ, ଆରେ ମୋ ପୁତ୍ର ଆ, ଆମ କୋଳକୁ ଆ।
ସ୍ୱର୍ଗରୁ ଚାନ୍ଦ ଆଣି ଦେବି ତତେ, ଦେବି ତ ପୟରେ ଥୋଇ। ଜନମ ଧୂଳିରେ ବିଛାଇଲି ତତେ, ମୋ କୋଳରେ ଦେବି ଶୋଇ। ସରଗରୁ ଚାନ୍ଦ ଆଣି ଦେବି ତତେ, ତୋ ପାଦରେ ଦେବି ଥୋଇ। ଜନମ ଧୂଳିରୁ ଉଠାଇଣ ତତେ, ମୋ କୋଳରେ ଦେବି ଶୋଇ। ଅମୃତ ଚଖାଇ ଦେବି ତତେ ଧନ, ଅମୃତ ଚଖାଇ ଦେବି ତତେ ଧନ, କରିବି ଅମର ରଇ। ଆମ କୋଳକୁ ଆରେ ମୋ ପୁତ୍ର ଆ, ଆମ କୋଳକୁ ଆ।
ପୁତ୍ର, ଗଣେଶର ସେନାପତି ଶ୍ରୀ ବୀର କାର୍ତ୍ତିକେୟ, ତାଙ୍କ ନିର୍ଦ୍ଦେଶ ଚାଲେ କୈଳାସ ଭୁବନ। ତା କୈଳାସ ଭୁବନର ପ୍ରାଙ୍ଗଣରେ ଅବସ୍ଥିତ ଏକ ସୁରମ୍ୟ ଉଦ୍ୟାନ, ଯାହାର ରକ୍ଷା ଭାର ଦେଲି ତୁମରି ହସ୍ତେ।
ବତ୍ସ, ଉଦ୍ୟାନେ ଭ୍ରମଣ କରେ ପଶଗଣ୍ଡା ମୋର, ନାନା ରତ୍ନେ ସୁସଜ୍ଜିତ ଅଛି ତାର ଦେହ, ଶତ୍ରୁ ମୁଖେ ରକ୍ଷା କରି ହୋଇବ ତାହାର।
ତବ ଆଦେଶ ଶିରଧାର୍ଯ୍ୟ ମମ।
ତଥାସ୍ତୁ, ତଥାସ୍ତୁ, ତଥାସ୍ତୁ।
ତେବେ ଚାଲ ପୁତ୍ର, ଘେନି ଯିବା କୈଳାସ ଭୁବନେ।
ତେବେ ଚାଲନ୍ତୁ ପ୍ରଭୁ।
ପାର୍ଥ, ଗତରାତ୍ରେ ଦେଖିଛି ସପନ, ସ୍ୱର୍ଗଗାମୀ ଜନକ ଆମ୍ବର ଆର୍ତ୍ତନାଦେ କରନ୍ତି କାରୁଣ୍ୟ, କହୁଛନ୍ତି କେତେ ବିକଳରେ, ରକ୍ଷା କର ରକ୍ଷା କର ପୁତ୍ରେ ଯମଯାତନାରୁ।
ସ୍ୱପ୍ନ କଥା ସତ୍ୟ ନୁହେଁ ଦେବ, ବୃଥା ଅଭିଳାଷ କିମ୍ବା ଆଣୁଛ ହୃଦୟ। ଏହି ଦେଖ ଆସୁଛନ୍ତି ଦେବର୍ଷି ନାରଦ, ପରାମର୍ଶ କର ସର୍ବେ ତ୍ରିକାଳଜ୍ଞ ସଙ୍ଗେ।
ନାରାୟଣ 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 ଦେବ ହରେ, ଜୟ ଜୟ ଦେବ ହରେ, ଜୟ ଜୟ ଦେବ ହରେ, ଜୟ ଜୟ ଦେବ ହରେ, ଜୟ ଜୟ ଦେବ ହରେ।
ନାରାୟଣ ନାରାୟଣ ନାରାୟଣ।
ପ୍ରଣାମ ଚରଣେ ଦେବ।
ପ୍ରଣାମ ଚରଣ।
ତଥାସ୍ତୁ।
ଦେବର୍ଷି, କେଉଁଠାରୁ ଆସିଲେ ଆପଣ? ବ୍ୟକ୍ତ କର ସଦୟ ହୃଦୟ।
ଧର୍ମରାଜ।
ନାରାୟଣ ନାରାୟଣ। ଧର୍ମରାଜ,
କରିଥିଲ ରାଜସୂୟ ଯଜ୍ଞ, ଦେଇଥିଲ ବହୁ ଅନ୍ନଦାନ, କିନ୍ତୁ ଦେଇନାହିଁ ଗଣ୍ଡା ମାଂସ ପିତୃଭେ ତୁମ୍ଭର। ଏଣୁ ନ ମିଶାଇ ପିତୃଗଣେ ତାଙ୍କୁ ରଖିଛନ୍ତି ଅଧା ସ୍ୱର୍ଗେ ଆସନ ନ ଦେଇ। ତେଣୁ ପିତୃଶ୍ରାଦ୍ଧ ଦେଇ ଗଣ୍ଡା ମାଂସ ସ୍ୱର୍ଗଗାମୀ କରାଅ ପିତାଙ୍କୁ।
ଏଥିପାଇଁ ପିତୃଦେବ ପାଆନ୍ତି କଷଣ। ବୃକୋଦର, ଯାଅ ଚଳି ନିଜ ଅରଣ୍ୟେ, ମାରି ଆଣ ଏକ ଗଣ୍ଡା ଜୀବ, ପିଣ୍ଡ ଦେଇ ଗଣ୍ଡା ମାଂସ ସ୍ୱର୍ଗଗାମୀ କରାଇବା ପିତାଙ୍କୁ ଆମ୍ଭର।
ଅଗ୍ରଜ, ଅଗ୍ରଜ, ଲକ୍ଷ ଲକ୍ଷ ଗଣ୍ଡା ଦେଇପାରେ ମାରି, କିନ୍ତୁ ଗଣ୍ଡା ଯିବ କେଉଁପରି ଦେଖି ନାହିଁ ନେତ୍ରେ। ଯଦି ମୋର ସାଥେ କେ ଯାଇ ଚିହ୍ନାଇଥାନ୍ତା ଗଣ୍ଡାର ଲକ୍ଷଣ, ତାର ପରି ଲକ୍ଷେ ଗଣ୍ଡା ଆଣିଥାନ୍ତି ମାରି।
ପାର୍ଥ,
ପାର୍ଥ, ବିଳମ୍ବରେ ନାହିଁ ପ୍ରୟୋଜନ, ମାରି ଆଣ ଏକ ଗଣ୍ଡା ଜୀବ, ପିତୃପିଣ୍ଡ ଦେଇ ଗଣ୍ଡା ମାଂସ ସ୍ୱର୍ଗଗାମୀ କରାଇବା ପିତାଙ୍କୁ ଆମ୍ଭର।
ତେବେ ଯାଉଛି ଅଗ୍ରଜ।
ହଁ,
ହଁ, ଶୁଣ ପାର୍ଥ, ନିଜ ରୂପ କରିଣ ଗୋପନ, ଯାଅ ତୁମ୍ଭେ କିରାଟ ବେଶରେ, ତେବେ କେ ପାରିବ ଗଣ୍ଡା ଯିବ ମାରି।
ଠିକ କହିଛନ୍ତି ଦେବର୍ଷି, ଯାଉଛି ମୁଇଁ କିରାତ ବେଶରେ।
ତେବେ ଚାଲନ୍ତୁ ମହର୍ଷି,
ତେବେ ଚାଲନ୍ତୁ ଅଗ୍ରଜ।
ଚାଲନ୍ତୁ ଭାତୃଗଣେ, ଯିବା ଚଳି ହସ୍ତିନା କଟକେ, ଏ ସମ୍ବାଦ ଜଣାଇବା ଜ୍ୟେଷ୍ଠ ପିତା ଆଗେ।
ନାରାୟଣ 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 ଦେବ ହରେ, ଜୟ ଜୟ ଦେବ ହରେ, ଜୟ ଜୟ ଦେବ ହରେ, ଜୟ ଜୟ ଦେବ ହରେ, ଜୟ ଜୟ ଦେବ ହରେ।
ନାରାୟଣ ନାରାୟଣ ନାରାୟଣ।
ନାରାୟଣ
ବହୁଦିନ ଆଶାର ତାପିତ ପରାଣେ ପାଇ ନାହିଁ କ୍ଷୁଧା ବାରି, ମେଣ୍ଟି ନାହିଁ ତୃଷା। ଏତେ ଦିନେ ନାରଦକୁ ପଡ଼ିଛି ସୁଯୋଗ। ପିତା ପୁତ୍ର ଉଭୟଙ୍କୁ ଲଗାଇ ବିବାଦ କରାଇବି ବଳର ପରୀକ୍ଷା। ସେତେବେଳେ ନାଚି ଉଠିବ ତାପିତ ପ୍ରାଣ। କଳ ଧୂଳି ପକାଇ ଲଗାଇବି କଳି, ପରଶେଷେ ପରିଚୟ ଦେବି ପିତା ପୁତ୍ରେ। ନାରାୟଣ ନାରାୟଣ ନାରାୟଣ।
ନାରାୟଣ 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 ଦେବ ହରେ, ଜୟ ଜୟ ଦେବ ହରେ, ଜୟ ଜୟ ଦେବ ହରେ, ଜୟ ଜୟ ଦେବ ହରେ, ଜୟ ଜୟ ଦେବ ହରେ। ଝରଣା ପର୍ବତ ଝରଣା ଝରଣା ଝରଣା, ପର୍ବତ ପର୍ବତ ପର୍ବତର ଅଗଣା, ଅଗଣାରେ ଖେଳୁଛି କୁଆରେ ଝରଣା, ଏ ମତେ ହାତ ଠାରି କରୁଛି ମନା, ନା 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 ତୁ ଜାନା, ନା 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 ତୁ ଜାନା। ପର୍ବତ ଝରଣା ସାଥେ ସୁଖ ଖେଳେ ଲୁଚକାଳି ନାନା ରଙ୍ଗେ, ନାନା ରଙ୍ଗ ଫୁଲ ଲସେ ନାଇଛି ଗହଣା, ବାଦଲ ଡାକି ଦିଏ ତାମ ଠାରେ ଓଢ଼ଣା। ଏ ମତେ, ଏ ମତେ, ଏ ମତେ ହାତ ଠାରି କରୁଛି ମନା, ନା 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 ତୁ ଜାନା, ନା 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 ତୁ ଜାନା। ପର୍ବତ ପର୍ବତ ପର୍ବତର ଅଗଣା, ଅଗଣାରେ ଖେଳୁଛି କୁଆରେ ଝରଣା। ପର୍ବତ ଝରଣା। ଫଗୁଣର କୋଳେ ଶୋଇଛି ଶୀତ, ବୈଶାଖର କାନେ ଶ୍ରାବଣର ଗୀତ। ଏଠି ଫଗୁଣର କୋଳେ ଶୋଇଛି ଶୀତ, ବୈଶାଖର କାନେ ଶ୍ରାବଣର ଗୀତ। ଆକାଶ ପୃଥିବୀକୁ, ଆକାଶ ପୃଥିବୀକୁ ଦେଉଛି ଚୁମା, ପବିତ୍ର ପ୍ରେମ ନାଇଁ ତା ଛଳନା। ଏ ମତେ, ଏ ମତେ, ଏ ମତେ ହାତ ଠାରି କରୁଛି ମନା, ନା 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 ତୁ ଜାନା, ନା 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 ତୁ ଜାନା। ପର୍ବତ ପର୍ବତ ପର୍ବତର ଅଗଣା, ଅଗଣାରେ ଖେଳୁଛି କୁଆରୀ ଝରଣା। ଏ ମତେ ହାତ ଠାରି କରୁଛି ମନା, ନା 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 ତୁ ଜାନା, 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 ନା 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 ତୁ ଜାନା।
ଏ କି ବିତ୍ପାତର ଦୃଶ୍ୟ! ଚତୁର୍ଦିଗେ ଦୁଶୁଛି କୁଚ୍ଛଟକମୟ। ବୟସକ ବନ୍ଦେ ନୃତ୍ୟ କମ୍ପେ ସାଗରା। କିମ୍ବା ଦୁଃସହ ବିପଦ ପଡ଼ିଛି ରାଜ୍ୟରେ। ଜନନୀ କି ଆର୍ତ୍ତନାଦ ଡାକୁଛି ବିକଳେ, ନାଗଦଳ ଠାରୁ କିମ୍ବା ପାଏ ନିର୍ଯାତନା। ହେ ମୋର ପଶ୍ୟା ଗଣ୍ଡା, ତୁମେ ଏଠାରେ କରୁଥାଅ ଭ୍ରମଣ। ଯାଉଛି ମୁଁ ଏହି ମୁହୂର୍ତ୍ତରେ ମାଙ୍କୁ ଦର୍ଶନ କରି ଆସିବି ଲେଉଟି।
ନାରଦ। ନାରାୟଣ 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 ଦେବ ହରେ, ଜୟ ଜୟ ଦେବ ହରେ, ଜୟ ଜୟ ଦେବ ହରେ, ଜୟ ଜୟ ଦେବ ହରେ, ଜୟ ଜୟ ଦେବ ହରେ।
ନାରାୟଣ।
ଏତେ ଦିନେ ବହୁଦିନ ଆଶାରେ ତାପିତ ପରାଣେ।
ବହୁଦିନ।
ଦେବର୍ଷି, ପ୍ରଣାମ ଚରଣେ। ବୁଲିଲିଣି କେତେକ ନିର୍ଝରଣୀ, ପଥ ବ୍ରଜେ ଭ୍ରମିଲିଣି କେତେକ ଅରଣ୍ୟ। କଟିଲାଣି ଆସି 10 ଦିନ, ଗଣ୍ଡା ଜୀବ ଦେଖୁନାହିଁ ନେତ୍ରେ। କୁହନ୍ତୁ ମହର୍ଷି, କେଉଁଠାରୁ ମାରି ମୁହିଁ ଗଣ୍ଡା ସ୍ୱର୍ଗଗାମୀ କରାଇବି ପିତାଙ୍କୁ ମୋହର?
ପାର୍ଥ, ଶୁଣି ତବ ମୁହଁରୁ ମୁହଁରୁ କାର୍ମୁକ ଟଙ୍କାର ସଦାଘାତେ ହିତସ୍ତ ହେଲେ ଜନ୍ତୁଗଣ। ସର୍ବଗଣ୍ଡା ଚଳିଗଲେ ହର ଉଦ୍ୟାନକୁ ପ୍ରାଣ ଭୟ ରଖିବାକୁ ନିଜର ଜୀବନ।
ଯାଉ ଶିକ୍ଷଚଣି।
ଯଦି ଅଛି ଗଣ୍ଡା ଅଭିଳାଷେ, ଯାଅ ଶୀଘ୍ର ଗନ୍ଧ ନଦୀରେ ଗଣ୍ଡା ଜୀବ ମାରି ଉଦ୍ଧାର କର ପିତାଙ୍କୁ।
ତେବେ ଯାଉଛି ଦେବର୍ଷି, ଯାତ୍ରା ଅନୁକୂଳ କଲି ତୁମ ନିର୍ଦ୍ଦେଶରେ।
ନାରାୟଣ
ନାରାୟଣ ନାରାୟଣ।
ଆଶ୍ଚର୍ଯ୍ୟର ବିଭୀଷିକା ହୁଏ ନେତ୍ରପାତ, ସର୍ବାଙ୍ଗ ଶରୀର ମୋର ହୁଏ ରୋମାଞ୍ଚିତ। ଯେଉଁ ବୀର ଟେକିଥିଲା ଲକ୍ଷେ ବଳ ଧନୁ, ଯାହାର କରେ ବିଦ୍ୟମାନ ଗାଣ୍ଡିବ ସାୟକ, ସେହି ସାୟକ ଟେକିବାକୁ କରେ ନାହିଁ ବଳ। ଚତୁର୍ଦିଗ ଦେଖାଯାଏ ଅନ୍ଧକାରମୟ, ନୟନ ବହଇ ଲତକ, ଜଣାଯାଏ ବିପଦଟି ହେବ ଅନିର୍ବାର୍ଯ୍ୟ। ଯାହା ହେଉ, ଯାଏ ମୁହିଁ ଗଣ୍ଡା ଅଭିଳାଷେ। ଓହ, କି ଆଶ୍ଚର୍ଯ୍ୟ ଗଣ୍ଡା! ଜଣାଯାଏ ପଶା ଗଣ୍ଡା ଭଳି, ନାନା ରତ୍ନେ ରସାଣିତ ହୋଇଛି ହୃଦୟ। ଯାଉଅଛି ନିର୍ଝରଣୀ ତଟେ କରିବାକୁ ଜଳପାନ ତାପିତ ପରାଣେ। ଏ ନୁହେଁ କ୍ଷତ୍ରିୟର ଧର୍ମ, ଆହାର ଅଭିଳାଷକୁ ବଧି ମହାପାପ। କ୍ଷଣ ଥାଏ ଲୁଚାୟତ ପତ୍ର ଉହାଡ଼ରେ, ଜଳ ସାରି ଲେଉଟିବା ଯାଏ। ଜଣାଯାଏ ପଶା ଗଣ୍ଡା ଭଳି, ନାନା ରତ୍ନେ ରସାଣିତ ହୋଇଛି ଶରୀର। ଲୋଡ଼ା ନାହିଁ ଅଳଙ୍କାର, ଲୋଡ଼ା ମାତ୍ର ଗଣ୍ଡା ଯିବ ପିତୃଶ୍ରାଦ୍ଧ ପାଇଁ।
ଗଣ୍ଡା!
ଗଣ୍ଡା! ଗଣ୍ଡା! ଗଣ୍ଡା!
ଗଣ୍ଡା! ହୀନ ଜାତି ବନ୍ୟ ପଶୁ ନିଷାଦ ବର୍ବର, ପଶି ତୁହି ନିର୍ଭୟରେ କରିଅଛୁ ପରଦ୍ରବ୍ୟ ନଷ୍ଟ। ଜାଣିନାହୁଁ ପୋଷା ଗଣ୍ଡା ବୋଲି? ଯେଉଁପରି ମାରିଛୁ ମୋ ଗଣ୍ଡା, ସେହିପରି କାଟିବି ତୋ ମୁଣ୍ଡ।
ଧନ୍ୟ ଜାଗାରେ କଥା କୁହ, ବାର ବୁଲା ଭିକ୍ଷୁକ ତପସ୍ୱୀ। ଲୋଡ଼ା ମୋର ଗଣ୍ଡ ପିତୃଶ୍ରାଦ୍ଧ ପାଇଁ। ଯଦି ତୋର ପୋଷା ଗଣ୍ଡା, ନିଅ ତୁମ୍ଭ ଅଳଙ୍କାର ଗଣ୍ଡାର ଦେହରୁ।
ନିମକ ହରାମି କିରାତ, ଏତେ ତୋର ଶ୍ରଦ୍ଧା, କେଉଁ ଭାବେ ଦମ୍ଭେ ତୁହି ମାରିଛୁ ମୋ ଗଣ୍ଡା? ପୁଣି ନେବି ଅଳଙ୍କାର ଗଣ୍ଡାର ଦେହରୁ। ଯେପରି ଗଣ୍ଡା ମୋର ପାଉଛି ଯାତନା, ଏହି ଶରେ ସେହିପରି ପାଓରେ ଶବର।
ବେଶ, ସେଥିପାଇଁ ଚିନ୍ତା ନାହିଁ। ଉଠା କାର୍ମୁକ।
ଏଇ!
Rangamahal, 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 Rangamahal,
କି ଆଶ୍ଚର୍ଯ୍ୟ, ଅଦ୍ଭୁତ ସଂଗ୍ରାମ କରୁଛି ତପସ୍ୱୀ ବାଳକ। ଯେଉଁ ଶରେ କରିଥିଲି ଖାଣ୍ଡବ ଦହନ, ଯେଉଁ ଶରେ ଟେକିଥିଲି ଲକ୍ଷ୍ୟ ବଳ ଧନୁ, ଯାହାର କାର୍ମୁକ ଟଙ୍କାରେ କମ୍ପୁଛି ଧରଣୀ, ସେହି ବୀର ଆଜି ଅପଦସ୍ଥ ସାମାନ୍ୟ ବାଳକେ। କିପରି ରହିବ ମୋ ପ୍ରାଣ? ଓହ, କି ବିକଟାଳ ଶର ପେଶୁଛି ବାଳକ। ନାହିଁ ମୋର ପ୍ରତି ଅସ୍ତ୍ରେ କରିବାକୁ ବାରଣ। ପ୍ରାଣ ଗଲା, ପ୍ରାଣ ଗଲା। ଯାଅ, ଯାଅ ଶରରାଜ, ବାଳକର ଶବ୍ଦ ଦେଖ, ଖଣ୍ଡମୁଣ୍ଡ କରିଦିଅ।
ଧନ୍ୟରେ କିରାତ, ଧନ୍ୟ ତୋର ରଣର କୌଶଳ, ଧନ୍ୟ ତୋର କାର୍ମୁକର ଶକ୍ତି, ଧନ୍ୟ ତୋର ପିତାମାତା, ଧନ୍ୟ ତୋର ଗୁରୁ। ଶତ ଧନ୍ୟବାଦ କରେ ଏ ବୀର ନାଗାର୍ଜୁନ। ସାକ୍ଷୀ ଥାଅ ଦଶ ଦିଗପାଳ, ସାକ୍ଷୀ ଥାଅ ପୂଜ୍ୟ ପିତା ପ୍ରଭୁ ଦିଗମ୍ବର। ବଳାତ୍କାର ମାରି ମୋର ଗଣ୍ଡା ଚଳାଇଛି ତୁମର ସଂଗ୍ରାମ। ପ୍ରତିଶୋଧ ପେଶୁଛି ମୁଁ ମହାକାଳ ଶର। ଯାଅ, ଯାଅ ରେ ଶରରାଜ, ଶବରର ସ୍କନ୍ଧ ଦେଶୁ କାଟିଦିଅ ମୁଣ୍ଡ।
ଧନ୍ୟ, ଧନ୍ୟରେ ବାଳକ, ଧନ୍ୟ ତୋର ପିତାମାତା, ଧନ୍ୟ ତୋର କାର୍ମୁକର ଶକ୍ତି। ତୋ ପରି କ୍ଷତ୍ରୀ ନାହିଁ କେହି ଧରଣୀ ଧାମରେ। ଶତ ଧନ୍ୟବାଦ କରେ ଦେଖିତ ସଂଗ୍ରାମ। ତ୍ରିଭୁବନ ବିଜୟୀ ମୋ ପାଣ୍ଡବ ଅର୍ଜୁନ। ବାରମ୍ବାର ପଶ୍ଚାତ ପଦ ସଂଗ୍ରାମ ତୋହର। ହେଇ ହେଇ, ଛୁଟି ଆସିଲା ମହାକାଳ ଶର, ହେଇ ହେଇ ଛୁଟି ଆସିଲା ମହାକାଳ ଶର। ଯାଅ ଯାଅ ଶରରାଜ, ପାରସ୍କର ସ୍କନ୍ଦ ଦେଶରୁ ଚଣ୍ଡୀ ମୁଣ୍ଡ କରିଦିଅ ଛିନ୍ନ।
ଓହ, କି ଆଶ୍ଚର୍ଯ୍ୟ ବିଭୀଷିକା ହୁଏ ନେତ୍ରପଥ। ସର୍ବଶର ହେଲା କରଣ, ଶର ମୋର ଫିରତି ରକ୍କ ସହି ଶରଣ। ଯାଉଛି ଅମୋଘ ତ୍ରିଶୂଳ ସହ ବେଶୀ ବି ମୁଁ ମହାକାଳ ଶର। ଯାଅ ଯାଅ ଶରରାଜ, କିରାତର ଗଣ୍ଡି ମୁଣ୍ଡ କରିଦିଅ ଭିନ୍ନ।
ସର୍ବାଙ୍ଗ ଶରୀର ମୋର ହୁଏ ରୋମାଞ୍ଚିତ, ଯେଉଁ ବୀର ଟେକିଥିଲା ଲକ୍ଷ୍ୟ ବଳ ଧନୁ, ଯାହାର କରେ ବିଦ୍ୟମାନ ଗାଣ୍ଡିବ ସାହେକ, ସେହି ସାହେକ ଟେକିବାକୁ କରେ ନାହିଁ ବଳ। ଗାଣ୍ଡିବ ସାହେକ ମୋର ହସ୍ତୁ ଗଲା ଖସି, ସେହି ସାହେକ ଟେକିବାକୁ ଅଙ୍ଗେ ନାହିଁ ବଳ। ହେଇ ହେଇ ଛୁଟି ଆସିଲା ମହାକାଳ ଶର, କିଏ କେଉଁଠାରେ ଅଛ ରକ୍ଷା କର, ମହାକାଳ ଶର ସମ୍ମୁଖରୁ ମତେ ରକ୍ଷା କର, କିଏ କେଉଁଠାରେ ଅଛ ରକ୍ଷା କର।
ଯାଅ, ଏଇ ଶର ଚାଳେ ସମାନ ସାଧନେ। ଅଜ୍ଞାନୀ କିରାତ, ଜାଣି ଜାଣି ପଶିଲୁ ମୋର ଅନଳ ମଧ୍ୟରେ। ତୋର ମୃତ୍ୟୁ ପାଇଁ ମୋର ତିଳେ ମାତ୍ର ନାହିଁ ଚିନ୍ତା, ଚିନ୍ତା ମାତ୍ର ଗଣ୍ଡା ପାଇଁ ମୋହର।